ଚୋରା ବାଲି ଧରପଗଡ଼, 45,000 ଟଙ୍କା ଜରିମାନା ଆଦାୟ। କୁତ୍ରା ବ୍ଲକ ଅନ୍ତର୍ଗତ ଲିଟିବେଡ଼ାଠାରେ ଗୁରୁବାର କୁତ୍ରା ତହସିଲଦାର ରବୀନ୍ଦ୍ର କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ରାଜସ୍ୱ ବିଭାଗର ଟିମ୍ ଚଢ଼ଉ କରି ଦୁଇଟି ଗାଡ଼ିକୁ ଧରି 45,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସୂଚନା ଥାଉକି, ଦୀର୍ଘଦିନ ଧରି ତର୍କେରା, ସମଲେମୁଣ୍ଡା, ଉଡ୍ରୁମା ନଦୀପଠାରୁ ଶହ ଶହ ସଂଖ୍ୟକ ବାଲି ମାଫିଆମାନେ ଚତୁରତାର ସହ ଚୋରି କରି ନେଉଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ଏହାକୁ ନେଇ ଆଜି କୁତ୍ରା ତହସିଲ ପକ୍ଷରୁ ଚଢ଼ଉ କରାଯାଇଥିଲା, ଯେଉଁଥିରେ ଦୁଇଟି ଗାଡ଼ି ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ 45,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।